ଆଜି ଠାକୁର ପୂଜା କରିବା ପାଇଁକି ବହୁତ ସାରା ରଙ୍ଗ ବେରଙ୍ଗୀ ଫୁଲ ମିଳିଯାଇଥିଲା। ଆଉ ଠାକୁର ପୂଜା କମ୍ପ୍ଲିଟ୍ କରିକି ଏଠି ବ୍ରେକଫାଷ୍ଟ କରିଦେଇଥିଲି। ଦେନ୍ ଆସିଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଥିଲା ଆମର ନର୍ମାଲ୍ ରାଇସ୍ ନ କରିକି ଫ୍ରାଇଡ଼୍ ରାଇସ୍ ବନେଇଥିଲି, ତା ସହିତ ପନିର ମସଲା କରିଥିଲି, ଯେଉଁଟାକି ସୁଟ୍ କରିପାରିନଥିଲି। ଦେନ୍ ଇଚ୍ଛା ଥିଲା ଆମ୍ବ ଖାଇବା ପାଇଁ, ଯେହେତୁ କିଣିକି ଆଣିଛି, ସେକୁ ନ ସରିବା ଯାଏଁ ମୋ ମନ ଶାନ୍ତି ହେବନି। ତ ତାକୁ ଖାଇସାରିକି ଟିକେ ଫେସିଆଲ୍ ହେଇଯାଉଥିଲି। ଦେନ୍ ହେୟାର୍ ଗୋଟେ କଲର୍ ବି କରିଥିଲି ମେହେନ୍ଦି ଲଗେଇକି। ତ ତାକୁ ସାରିଲା ପରେ ଆମେ ଇଭିନିଂରେ ପଳେଇ ଆସିଥିଲୁ ରଜ ସପିଂରେ, ଯେଉଁଟାକି ଏସ୍ପ୍ଲାନେଡ଼୍ ଆସିଥିଲୁ। ଦେନ୍ ରଜ ମାନେ ବହୁତ ସାରା କିଣାକିଣି ହେଇସାରିଥିଲା। ତାପରେ ଆମେ ଟିକେ ଗେମ୍ ଜୋନ୍ ଯାଇଥିଲୁ। ଆଦ୍ବିକୁ ସେଠି ତାର ମାନେ ଆମେ ଆମର ସପିଂରେ ଆସିଥାଉ, କିଛି ବି କାମରେ ଆସିଥାଉ, ସେ ତାର ଗେମ୍ ନ ଖେଳିବା ଯାଏଁ ଛାଡ଼ିବନି। ତ ତାକୁ ଧରିକି ଗେମ୍ ଜୋନ୍ ଗଲା ପରେ ସେଠି ବହୁତ ସାରା ଗେମ୍ ସେ ଖେଳିଥିଲା। ଆଉ ଦେନ୍ ଆମେ ଟିକେ ପଳେଇ ଆସିଥିଲୁ। ଆକ୍ଚୁଆଲି ଗାଁ ପରିବା ନା ଟିକେ ଆଉ ବାହାରେ ଖେଳି ଯେହେତୁ ପାରୁନି, ଛୋଟ ଛୁଆମାନଙ୍କୁ ଏଠି ଏମିତି ନେଇକି ଆସନ୍ତି ଆଉ ବହୁତ ସାରା ଗେମ୍ ଅଛି ଏଠି, ଖେଳିଲେ ପିଲାମାନେ ଖୁସି ହେଇଯାଆନ୍ତି। ମୋତେ ବି ବହୁତ ଭଲ ଲାଗେ ଯେତେବେଳେ ମୁଁ ଆଦି ମାନେ ଖୁସିରେ ଏସବୁ କରେ ଖେଳିବି ତ ଏମିତି। ସରିଲା, ଆସ।
ଆବେ।
ଏଠି ଆଦ୍ବିକ ଜାଗାରେ ଆମେ ଦୁଇ ଜଣ ଅଧିକ ଏଣ୍ଟରଟେନମେଣ୍ଟ କରିଛୁ, ଆମେ ହିଁ ଅଧିକ ଖେଳିଛୁ ଗେମ୍। ମାନେ ବାହାନାଟା ଖାଲି ତାର ଗୋଟେ, ଆମେ ବି ସେଥିରେ। ଏଠି ପିଲାଙ୍କୁ ଦେଖୁଛନ୍ତି ତ, ସେ ଯେତେ ସାରା ଗେମ୍ ଖେଳିଲେ ବି ତା ମନ ଟିକେ ମାନେ ଭଲ ଲାଗେନି ଯେଉଁ ଯାଏଁ ସେ ଏଇଠି ନ ଲାଗିଥିବ। ଚାଲୁ, କଣ୍ଟିନ୍ୟୁ କର ବାବା, ତୁ ଆମର କଣ୍ଟିନ୍ୟୁ କର, କିଛି ଅସୁବିଧା। ମୁନିଆ ଏଠି ଖେଳିବେ, ବେଷ୍ଟ ଅଫ୍ ଲକ୍। ଆଣିକି ଆସିବ, ନହେଲେ ମାଡ଼ ଦେବି ତମକୁ। ଦେଖିବା, ଆମେ ବହୁତ ସାରା ଟ୍ରାଏ କରିସାରିଲୁଣି, ଗୋଟେ ବି ଆସୁନି। ଏଇଟା ଦେଖିବା। ଅପ୍ ଡାଉନ୍, ଅପ୍ ଡାଉନ୍, ତାପରେ ସେ ଧରିବ। ଅପ୍ ଡାଉନ୍ ଆମର, ଅପ୍ ଡାଉନ୍, ଅପ୍ ଡାଉନ୍ ଆମର। ହଁ, ବାସ୍ ଗଲା। ତ ଏଇଠି ସବୁ ସରିଯାଇଥିଲା। ଦେନ୍ ରିଟର୍ନ କରୁଛୁ ଘରକୁ। ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।